ଭାରତୀୟ ଟେକ୍ନୋଲୋଜି କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜିଠୁ ଭାରତରେ ଆରମ୍ଭ ହେବ 5G ସେବା। ଇଣ୍ଡିଆ ମୋବାଇଲ କଂଗ୍ରେସ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5Gରେ ବୃଦ୍ଧି ପାଇବ ଶକ୍ତି ସ୍ପେକ୍ଟ୍ରମ ଓ ନେଟୱାର୍କ ଦକ୍ଷତା। ପୂଜା ବଜାରକୁ ଫିକା କରିଦେବ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ 3ରୁ ବଢ଼ିବ ବର୍ଷାର ପରିମାଣ। 4ରୁ 6 ମଧ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ନିୟମ ପାଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 10ଟା ପରେ ଲାଉଡ ସ୍ପିକର ଉପରେ କଟକଣା ଥିବାରୁ ରାଜସ୍ଥାନ ଆବୁ ରୋଡରେ ଦେଲେ ନାହିଁ ଉଦ୍ବୋଧନ। ବିଳମ୍ବରେ ପହଞ୍ଚିବାରୁ ମୁଣ୍ଡ ନୁଆଇ କଲେ କ୍ଷମା ପ୍ରାର୍ଥନା। ଓଡ଼ିଆରେ ହେବ ଓଏସ୍ ପରୀକ୍ଷା। ପ୍ରବନ୍ଧ ପରୀକ୍ଷାରେ ଇଂରାଜୀ କିମ୍ବା ଓଡ଼ିଆରେ ଲେଖିପାରିବେ ପରୀକ୍ଷାର୍ଥୀ। ଏଣିକି ରହିବ ଗୋଟିଏ ଅପସନାଲ ବିଷୟ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। କଂଗ୍ରେସ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ସଭାପତି ପଦ ରେସ୍ରୁ ହଟିଲେ ଦିଗ୍ବିଜୟ। ନାମାଙ୍କନ ଭରିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଶଶି ଥରୁର ମଧ୍ୟ ଦାଖଲ କଲେ ପ୍ରାର୍ଥୀପତ୍ର। ମଲ୍ଲିକାର୍ଜୁନଙ୍କ ପଛରେ ଗାନ୍ଧୀ ପରିବାର ସମର୍ଥନ ରହିଥିବା ଚର୍ଚ୍ଚା। ପୁଟିନଙ୍କର ବଡ଼ ପଦକ୍ଷେପ। ୟୁକ୍ରେନର ଚାରି ଅଞ୍ଚଳକୁ ରୁଷରେ ମିଶାଇଲେ ରୁଷ ରାଷ୍ଟ୍ରପତି। 88 ଲକ୍ଷ ୟୁକ୍ରେନ ବାସିନ୍ଦା ପାଲଟିଲେ ରୁଷ ନାଗରିକ। ପାଶ୍ଚାତ୍ୟ ଦେଶକୁ ପୁଟିନଙ୍କ ଚେତାବନୀ। ସେପଟେ ରୁଷର ମିସାଇଲ ଆକ୍ରମଣରେ 30ରୁ ଅଧିକ ୟୁକ୍ରେନ ନାଗରିକ ମୃତ। ଆଜି ମାଙ୍କର ମହାଷଷ୍ଠୀ ପୂଜା। କରୋନା କଟକଣା କମିଥିବାରୁ ଜମିବ ପୂଜା ମଣ୍ଡପରେ ଭିଡ଼। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନା ଚାନ୍ଦିରେ ଝଟକିବେ ମା। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।